ଫିଲ୍ମ ଷ୍ଟାଇଲରେ ବାଇକକୁ ଧକ୍କା ଦେଲା କାର। ବାଇକକୁ ଧକ୍କା ଦେଇ ଜଳଖିଆ ଦୋକାନ ଉପରେ ମାଡ଼ିଗଲା କଳା ରଙ୍ଗର କାର। ନାବାଳିକା ଝିଅ ସହ 5 ଗୁରୁତର। ପିପିଲି ଚାନ୍ଦୁଆ ବଜାର ଦର୍ଜିସାହି ଛକରେ ଘଟିଛି ଏଭଳି ଦୁର୍ଘଟଣା। ଅତ୍ୟଧିକ ମଦ୍ୟପାନ କରି ଏଭଳି ଦୁର୍ଘଟଣା କାର ଚାଳକ ଘଟାଇଥିବା ଅନୁମାନ କରାଯାଉଛି। ଗୁରୁତରଙ୍କୁ ପିପିଲି ମେଡିକାଲ ସ୍ଥାନାନ୍ତର। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ସୂଚନା ରହିଛି, ବାଇକକୁ ଧକ୍କା ଦେଲା କଳା ରଙ୍ଗର କାର। କାର ଚାଳକ ମଦ୍ୟପାନ କରି ଦୁର୍ଘଟଣା ଘଟାଇଥିବା ଅନୁମାନ କରାଯାଉଛି। Bureau report, HRTV Odia.